200 ୟୁନିଟ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ସମୀକ୍ଷା ବୈଠକ। କଳାହାଣ୍ଡି ଜିଲ୍ଲା ସଦର ଭବାନୀପାଟଣା ମେଦିନୀପୁର ସ୍କୁଲ ପଡ଼ିଆରେ କଳାହାଣ୍ଡି ଆମ୍ ଆଦମୀ ତରଫରୁ ଓଡ଼ିଶାରେ 200 ୟୁନିଟ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ସମୀକ୍ଷା ବୈଠକ ସଭା ଓ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମହାମିଶ୍ରଣ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡା ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଓଡ଼ିଶାର ଜନସାଧାରଣ କିପରି ଫ୍ରି ବିଜୁଳି, ମେଡ଼ିକାଲ, ଶିକ୍ଷା ଆଦି ସୁବିଧା ପାଇପାରିବେ ଓ ଦୁର୍ନୀତିମୁକ୍ତ ଓଡ଼ିଶାର ନେଇ ପାର୍ଟି ମତ ରଖିଥିଲେ।
ଆଜି କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରୁଥିଲୁ, ଯେଉଁଥିରେ 200 ୟୁନିଟ୍ ଫ୍ରି ଆନ୍ଦୋଳନ, ଇଲେକ୍ଟ୍ରିସିଟି ଆନ୍ଦୋଳନର ସମୀକ୍ଷା କରାଗଲା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଓଡ଼ିଶାରେ ବିଜୁଳି ରେଟ୍ ବଢ଼େଇ ଚାଲିଛନ୍ତି, ଘନ ଘନ ବିଜୁଳି କାଟ ଚାଲିଛି। ଯେଉଁପରି ଅସହ୍ୟ ହେଉଛି ଗରମ ଆଉ ତା ସହିତ ବିଜୁଳି କାଟ, ଇଏ ଯେମିତି ଲୋକମାନଙ୍କୁ ରାଜ୍ୟ ସରକାର ଉପହାସ କରୁଛନ୍ତି। ସେଇ ଟାଇମ୍ରେ ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ।
Bureau report, AKN news.